ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ସରୁନି ଜାନିବିଲି ପ୍ରକଳ୍ପ କାମ, ବ୍ରହ୍ମପୁରରେ ଲୋକଙ୍କୁ ମିଳୁନି ପିଇବା ପାଣି। ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟରେ ଅତିଷ୍ଠ ସହରବାସୀ। ପ୍ରକଳ୍ପ କାର୍ଯ୍ୟାଳୟ ଆଗରେ ଘଣ୍ଟ ବାଡ଼େଇ ବିକ୍ଷୋଭ। ଅନୁଗୁଳରେ କାର୍ଯ୍ୟକ୍ଷମ ହେଉନି ପିଆଜ ସଂରକ୍ଷଣ କେନ୍ଦ୍ର, କ୍ଷତି ସହୁଛନ୍ତି ଆଖପାଖ ଅଞ୍ଚଳର ପିଆଜ ଚାଷୀ। ବର୍ଷକୁ ଅମଳ ହେଉଛି 5000 ମେଟ୍ରିକ୍ ଟନ୍ରୁ ଅଧିକ ପିଆଜ। କଳାହାଣ୍ଡି ଜିଲ୍ଲାରେ ବାଟବଣା ହେଉଛି ସୌଭାଗ୍ୟ ଯୋଜନା। ଅନେକ ସ୍ଥାନରେ ହୋଇନି ବିଦ୍ୟୁତ୍ ସଂଯୋଗ, ହେଲେ ହିତାଧିକାରୀଙ୍କ ନାମରେ ଆସୁଛି ବିଲ୍। କ୍ୟାମେରା ଆଗରେ ନୀରବ ଅଧିକାରୀ। ନୂଆପଡ଼ା ଜିଲ୍ଲାରେ 20 ହିତାଧିକାରୀଙ୍କୁ ମିଳିନି 3 ବର୍ଷ ତଳର ମନରେଗା ଟଙ୍କା। ଶେଷ ବିଲ୍ ବାବଦକୁ ବାକି ଅଛି 16,000। 2016-17ରେ ମନରେଗା ଯୋଜନାରେ ମିଳିଥିଲା ଘର। ଏବଂ କେନ୍ଦୁଝର ଦୁବୁନାରେ ଏସ୍ଆର୍ ଷ୍ଟିଲ୍ କମ୍ପାନୀର ପ୍ରତାରଣା। ଜମିହରା କ୍ଷତିଗ୍ରସ୍ତଙ୍କୁ ଥଇଥାନ କରୁନି କମ୍ପାନୀ। ସପ୍ତାହେରୁ ଅଧିକ ଦିନ ଅନଶନରେ ବସିଛନ୍ତି ଅଞ୍ଚଳବାସୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ବ୍ରହ୍ମପୁର ସହରବାସୀ ଜାନିବିଲି ପାନୀୟ ଜଳ ପ୍ରକଳ୍ପରୁ ପାଣି ପାଉନଥିବା ଅଭିଯୋଗ। 12,000 କନେକ୍ସନ ବଦଳରେ ଏବେ ହୋଇଛି ମାତ୍ର 1200। ପ୍ରକଳ୍ପ ଉଦ୍ଘାଟିତ ହୋଇଥିଲେ ବି ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟ ପାଇଁ ସହରବାସୀ ହନ୍ତସନ୍ତ ହେଉଛନ୍ତି। ଏହାର ପ୍ରତିବାଦରେ ଜାନିବିଲି ପ୍ରକଳ୍ପ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଗରେ ଘଣ୍ଟ ବାଡ଼େଇ ବିକ୍ଷୋଭ କରିଛି ମାନବାଧିକାର ସୁରକ୍ଷା ମଞ୍ଚ।
ବ୍ରହ୍ମପୁରବାସୀଙ୍କ ଜଳକଷ୍ଟକୁ ଦୂର କରିବା ପାଇଁ ଜାନିବିଲି ଜଳ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଇଛି। ନିର୍ବାଚନ ପୂର୍ବରୁ ଅଧା ପନ୍ତରିଆ କାମକୁ ଉଦ୍ଘାଟନ କରି ଲୋକଙ୍କୁ ପାଣି ଯୋଗାଇବାର ବାହାବାହା ନେଲା ଜିଲ୍ଲା ପ୍ରଶାସନ। ଜାନିବିଲି ପ୍ରକଳ୍ପରୁ ସହରର 25,000 ଲୋକଙ୍କୁ ପାଇପ୍ ଲାଇନ୍ ସଂଯୋଗ ଦେବାକୁ ଠିକା ସଂସ୍ଥା ଏଲ୍ଆଣ୍ଡଟିକୁ କୁହାଯାଇଥିଲା। ଏବେ ଏଥିରୁ ବର୍ତ୍ତମାନ 1200 ହିତାଧିକାରୀ ପାଇପ୍ ପାଣି ପାଉଛନ୍ତି। ଠିକା ସଂସ୍ଥା ସହରର ସମସ୍ତ ରାସ୍ତାଘାଟ ଖୋଳି ପ୍ରାୟ 12,000 ଘରକୁ ପାଇପ୍ ସଂଯୋଗ କରିଥିବା କହିଛି। ଏହାକୁ ବିରୋଧ କରି ମାନବାଧିକାର ସୁରକ୍ଷା ମଞ୍ଚର କର୍ମକର୍ତ୍ତା ପ୍ରକଳ୍ପ କାର୍ଯ୍ୟାଳୟ ସମ୍ମୁଖରେ ଘଣ୍ଟ ବାଡ଼େଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
2019 ମାର୍ଚ୍ଚ 3 ତାରିଖରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ ଜାନିବିଲି ପ୍ରକଳ୍ପ, କିନ୍ତୁ ସେଥିରେ ପାଇପ୍ ନାହିଁ କି ପାଣି ନାହିଁ। ଏଣୁ ବିନା ପାଇପ୍ରେ ବିନା ପାଣିରେ କି ଉଦ୍ଘାଟନ, ଏଇଟା ବ୍ରହ୍ମପୁରବାସୀ ବଡ଼ ଆଶ୍ଚର୍ଯ୍ୟ କରିଛି। ନିୟମ ରହିଛି ସମ୍ପୂର୍ଣ୍ଣ ଭାବେ ଖିଲାପ କରିଛି L&T company. ଏଣୁ ଆମେ ଦାବି କରୁଛୁ ଯେ ତୁରନ୍ତ ଜାନିବିଲି ପ୍ରକଳ୍ପର ଯେଉଁ ଚୁକ୍ତି ଅନୁସାରେ ପ୍ରତି ଘରକୁ ପାନୀୟ ଜଳ ଯୋଗାଣ ଏବଂ ସଙ୍ଗେ ସଙ୍ଗେ ପକ୍କା ରାସ୍ତା ନିର୍ମାଣର ଦାବି ନେଇ ଆଜି ଆମେ 94ତମ ଘଣ୍ଟଯାତ୍ରା ଗଣବିକ୍ଷୋଭ ମାନବ ଅଧିକାର ସୁରକ୍ଷା ମଞ୍ଚ ତରଫରୁ ଯେଉଁ ଅବ୍ୟାହତ ରହିଛି, ଏ ଘଣ୍ଟଯାତ୍ରା ଏଠି ଅନୁଷ୍ଠିତ ହେଉଛି।
ଠିକା ସଂସ୍ଥା ଏଲ୍ଆଣ୍ଡଟିର ମନମୁଖୀ କାର୍ଯ୍ୟ ଯୋଗୁଁ ସହରରେ ଦେଖାଦେଇଛି ଅସନ୍ତୋଷ। ଜନସ୍ୱାସ୍ଥ୍ୟ ବିଭାଗ ଏବଂ ଜାନିବିଲି ପ୍ରକଳ୍ପର ଠିକା ସଂସ୍ଥାକୁ ନେଇ ଜିଲ୍ଲାପାଳ ନିଜେ ଏହି ପ୍ରକଳ୍ପର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି। ଆସନ୍ତା ଡିସେମ୍ବର ଶେଷ ସୁଦ୍ଧା ସହରର 30ଟି ୱାର୍ଡକୁ ପାଣି ଯୋଗାଇବାକୁ ନିଷ୍ପତ୍ତି ହୋଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଜାନିବେଲ ପାଣି ପାଇଁ ବୋଲିକି ଲୋକମାନେ ହାହାକାର କରି ଚାହିଁ ବସି ଚାତକ ପକ୍ଷୀ ଭଳିଆ। କିନ୍ତୁ ସେ ଚାତକ ପକ୍ଷୀ ଅନେଇବାରେ ଲାଗିଛି ସତରେ, ଆଉ ସେ ଜାନିବିଲି ପାଣି ଲୋକମାନେ ଚାଖି ପାରିଲେ ନାହିଁ। ଆମ ବ୍ରହ୍ମପୁର ବାସିନ୍ଦା ସେମାନେ ପାଣି ନ ପାଇ ମାନେ ଦାଣ୍ଡରେ ଠିଆ ହେଉଛନ୍ତି। ମାଇପି ଲୋକମାନେ ମାନେ ଘଣ୍ଟା ଘଣ୍ଟା ଧରିକି ପାଣି ପାଇନାହାନ୍ତି ଏବଂ ସେମାନେ 7 ଦିନକୁ ଥରେ ପାଣି ପାଉଛନ୍ତି, 3 ଦିନକୁ ଥରେ ପାଣି ପାଉଛନ୍ତି। ତାହେଲେ ଜାନିବିଲି ପ୍ରକଳ୍ପ କାହା କାମରେ ଲାଗିଲା? ସ୍ୱାର୍ଥ କାହାର?
ଜାନିବାଲି ପ୍ରୋଜେକ୍ଟ ଏକ ଟିକେ ଟାଇମ୍ ଫ୍ରେମ୍ ଭିତରେ ସାରିବା ପାଇଁ ଗୋଟେ ଆଜି ଏକ ରେଗୁଲାର ରିଭ୍ୟୁ ମିଟିଂ ହେଇଯାଇଛି। ଆମର ଯେଉଁ ବର୍ଷା ସିଜନ୍ ଆସିଛି, ତାକୁ ନେଇକି ଯେଉଁ ଏକ ରିଷ୍ଟୋରେସନ୍ ୱାର୍କର ବି ଯେଉଁ ଚିନ୍ତା ଅଛି, ତାକୁ ଏବେ ଗୁରୁତ୍ୱ ଦେବା ପାଇଁ ଆମେ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଡେଲି ଆମେ ତାକୁ ମନିଟରିଂ କରିବେ।
ଏବେ ଅପେକ୍ଷା ବ୍ରହ୍ମପୁରବାସୀ କେବେ ପାଇବେ ଜାନିବିଲି ପ୍ରକଳ୍ପରୁ ପାନୀୟ ଜଳ। ଜିଲ୍ଲା ପ୍ରଶାସନର ତାଗିଦକୁ ଠିକା ସଂସ୍ଥା କେତେ ଶୀଘ୍ର ପାଳନ କରୁଛି ତାହା ସମୟ କହିବ। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.
Choudwar circle ଜେଲ୍ରେ ଦୁଇ କଏଦୀଙ୍କ ମଧ୍ୟରେ ମାରପିଟ୍ରେ ଜଣେ କଏଦୀ ମୃତ। ମୃତ ରମେଶ ପ୍ରଧାନ ଏକ ହତ୍ୟା ମାମଲାରେ 5 ବର୍ଷ ହେଲା ସଜା କାଟୁଥିଲେ। ଆଜି ସକାଳେ ସର୍କଲ ଜେଲ୍ରେ ଥିବା ବଗିଚାରେ 40ରୁ ଅଧିକ କଏଦୀ କାମ କରୁଥିଲେ। ଏହି ସମୟରେ କଟକ ତୁଳସୀପୁର ଅଞ୍ଚଳର ରମେଶ ପ୍ରଧାନ ଓ ଜଗତସିଂହପୁର ସଢ଼େଇକଣା ଅଞ୍ଚଳର ଜଳଧର ସାମଲଙ୍କ ସହ କୌଣସି କାରଣରୁ ଗଣ୍ଡଗୋଳ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଜଳଧର ରମେଶଙ୍କୁ କୋଦାଳରେ ଆକ୍ରମଣ କରିବାରୁ ସେ ଗୁରୁତର ହୋଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଏନେଇ ଚୌଦ୍ୱାର ଥାନାରେ ଏକ ମାମଲା ରୁଜୁ ହୋଇଛି।
ସେପଟେ କାର୍ଯ୍ୟରେ ଅବହେଳା ଯୋଗୁଁ ଜେଲ୍ ୱାର୍ଡର ବାସୁଦେବ ବାସ୍କେଙ୍କୁ ନିଲମ୍ବିତ କରାଯାଇଛି। ଅନ୍ୟ ଜଣେ ୱାର୍ଡରଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ସକାଳୁ ଖବର ପାଇଲା ବେଳକୁ ତାକୁ ମାରିଦେଇଛନ୍ତି। ଆମେ ଆସି ଦେଖିଲା ବେଳେ ତା କେମିତି ବାଜେ, ତା ତଣ୍ଟି ଫଣ୍ଟି କାଟି, ତା ମୁଣ୍ଡକୁ ବି ଖଣ୍ଡିଆ ଖଣ୍ଡିଆ ରକ୍ତ ବାହାରି, ତଣ୍ଟି ପୁରା କଟିଯାଇଛି, ତା କାଟି ଦେଇଛନ୍ତି। ଡାଉଟ୍ ଆମର ଜେଲ୍ ଭିତରେ ଡାଉଟ୍ ମାନେ କିଏ କାଟିଛି ଆମେ କହିପାରିବାନି। ତାକୁ ମରା ହେଇଛି। କୌଣସି ଲୋକ ଯଦି ମାରିବ, ପେଟକୁ ମାରିବ କି ବାଡ଼େଇବ କି ଗୋଡ଼ ଇଞ୍ଜର୍ଡ କରିବ, କ'ଣ କରିବ? ତା ବେକ କାଟିବାର କାରଣଟା କ'ଣ? ଏଇଟା ମର୍ଡର କରାହେଇଛି। କାରଣ କୌଣସି ଲୋକ ଗଣ୍ଡଗୋଳ କଲେ ଆଜ୍ଞା ବାଡ଼େଇବ, ବେକ କାଟିବନି। ଆଉ ଯିଏ ବେକ କାଟିଛି ତାକୁ ଉଚିତ ଦଣ୍ଡ ଦିଆଯାଏ।
ହ୍ରାସ ପାଉଛି ହାତୀ ସଂଖ୍ୟା। ଦୀର୍ଘଦିନ ହେବ ଅସୁସ୍ଥ ଥିବା ମାଖନା ଆଜି ଶେଷରେ ଆଖି ବୁଜିଛି। ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟର ପାମ୍ପସର ରେଞ୍ଜ ଜୁକୁବନାଳ ନିକଟରୁ ଆଜି ହାତୀର ମୃତଦେହ ଉଦ୍ଧାର ହୋଇଛି। ଗତ 15 ଦିନରୁ ଅଧିକ ଦିନ ହେବ ହାତୀଟି ଅସୁସ୍ଥ ଥିଲା। ବନ ବିଭାଗର ଚିକିତ୍ସା ଅବହେଳା କାରଣରୁ ହାତୀଟି ଜୀବନ ହାରିଥିବା ଅଭିଯୋଗ ହୋଇଛି। ସାତକୋଶିଆ ଅନୁଗୁଳ ବନଖଣ୍ଡ ଅଞ୍ଚଳରେ ଏକମାତ୍ର ମାଖନା ହାତୀ ଥିଲା। ସେପଟେ ବନ ବିଭାଗ ସୂଚନା ଅନୁସାରେ ହାତୀଟି ବାର୍ଦ୍ଧକ୍ୟ କାରଣରୁ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି ଓ ହାତୀଟିର ବୟସ ପ୍ରାୟ 60 ବର୍ଷରୁ ଅଧିକ ହେବ। ଆଜି ବିଭାଗୀୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ କରିବା ପରେ ପୋତି ଦେଇଛନ୍ତି। ଦିନ ପରେ ଦିନ ଗଡ଼ି ଚାଲିଛି, ହେଲେ ଆଜି ବି ସଚଳ ହୋଇପାରିନି ପିଆଜ ସଂରକ୍ଷଣ କେନ୍ଦ୍ର। ଦିନଟିଏ ବି ଉପକାର ପାଇପାରିନି ଚାଷୀ। ସଂରକ୍ଷଣ ବ୍ୟବସ୍ଥା ନଥିବାରୁ ଚାଷୀମାନେ ଶାଗମାଛ ଦରରେ ପିଆଜ ବିକ୍ରି କରି କ୍ଷତି ସହୁଛନ୍ତି। ଆମେ କହୁଛୁ ଅନୁଗୁଳ ଛେଣ୍ଡିପଦା ବ୍ଲକର ଜରପଡ଼ାରେ ଥିବା ପିଆଜ ସଂରକ୍ଷଣ କେନ୍ଦ୍ର କଥା।
ଦିନ ଥିଲା ଅନୁଗୁଳର ବଇଣ୍ଡାଠାରୁ ବଡ଼କେରା ପର୍ଯ୍ୟନ୍ତ ହଜାର ହଜାର ହେକ୍ଟର ଜମିରେ ଚାଷ ହେଉଥିଲା ପିଆଜ। ବର୍ଷକୁ ପ୍ରାୟ 5000 ମେଟ୍ରିକ୍ ଟନ୍ରୁ ଅଧିକ ପିଆଜ ଏହି ଅଞ୍ଚଳରେ ଉତ୍ପାଦନ ହେଉଥିଲା। ତେଣୁ ଜିଲ୍ଲା ବ୍ୟତୀତ ଜିଲ୍ଲା ବାହାରକୁ ଏଠାରୁ ପିଆଜ ପଠାଯାଉଥିଲା। ଏଠାରେ ପିଆଜ ସଂରକ୍ଷଣ କେନ୍ଦ୍ର ନଥିବାରୁ ଚାଷୀମାନେ କମ୍ ଦରରେ ପିଆଜ ବିକ୍ରି କରିବାକୁ ବାଧ୍ୟ ହେଉଥିଲେ। ଚାଷୀଙ୍କର ଆବଶ୍ୟକତାକୁ ଦେଖି ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଜରପଡ଼ାରେ ପରୀକ୍ଷାମୂଳକ ଭାବେ ଏକ ପିଆଜ ସଂରକ୍ଷଣ କେନ୍ଦ୍ର ନିର୍ମାଣ ପାଇଁ ଆର୍ଥିକ ମଞ୍ଜୁରୀ ଦେଇଥିଲେ। ଆଉ ନିର୍ମାଣ ହେବାର ଦିନକ ପରେ ବି ଚାଲିପାରି ନଥିଲା ଏହି କେନ୍ଦ୍ର। 2014ରେ ନିୟନ୍ତ୍ରିତ ବଜାର କମିଟି ଏକ ସୋସାଇଟି ଜରିଆରେ ଚଲାଇଥିଲା, କିନ୍ତୁ 6 ମାସ ପରେ ପୁଣି ବନ୍ଦ ହୋଇଗଲା।
1998 ମସିହାରୁ ଇଏ ଆରମ୍ଭ ହେଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ଷମ ହୋଇପାରିନି। ଏଇଟା ହେଉଛି 100 ଟନ୍ ପିଆଜର ସଂରକ୍ଷଣ ବ୍ୟବସ୍ଥା କରାହେଇଛି। ଏଣୁ ଏଠିକାର ଯେଉଁ ପିଆଜ ଚାଷୀମାନେ ଏଠି ସଂରକ୍ଷଣ ରଖି ହୁଏତ ଅଧିକା ରେଟ୍ରେ ବିକ୍ରି କରି ଲାଭବାନ ହେଇପାରିଥାନ୍ତେ, କିନ୍ତୁ ଦୁଃଖର ସହିତ ବର୍ତ୍ତମାନ ସୁଦ୍ଧା ତାହା କାର୍ଯ୍ୟକାରୀ ହେଇପାରିନାହିଁ।
ପିଆଜ ତ ଆଜ୍ଞା ବହୁତ ବର୍ଷଠୁ ହେଲାନା, ଏ ଘର ମୂଷା ବହୁତ ବର୍ଷ ହେଲାନା। ଏ ଘରେ ରଖିବା ପାଇଁ ଆଉ ସୁବିଧା ନାହିଁ ବୋଲି କେହି ରଖୁନାହାନ୍ତି, ବହୁତ ପଚି ଯାଉଛି ଆଉ କମ୍ ରେଟ୍ରେ ବିକୁଛନ୍ତି। ଆଉ
ପିଆଜ ସଂରକ୍ଷଣ କେନ୍ଦ୍ରଟି ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଛାତର ଟାଇଲ୍ ସବୁ କଣା ହୋଇଗଲାଣି, ଲଗାଯାଇଥିବା ଜାଲି ଭାଙ୍ଗିରୁଜି ଗଲାଣି, କାନ୍ଥ ଫାଟି ଆଁ କରିଲାଣି, ଚାରିଆଡ଼େ ଘାସ ଓ ବୁଦୁବୁଦିକିଆ ଜଙ୍ଗଲରେ ପରିପୂର୍ଣ୍ଣ ହୋଇଯାଇଛି। 20 ବର୍ଷ ପୂର୍ବେ ଏହା ନିର୍ମାଣ ପାଇଁ ଯେତିକି ଟଙ୍କା ଖର୍ଚ୍ଚ ହୋଇଥିଲା, ଆଜି ମରାମତି କରାଗଲେ ତାଠାରୁ ଯଥେଷ୍ଟ ଟଙ୍କା ଖର୍ଚ୍ଚ ହେବାର ସମ୍ଭାବନା ରହିଛି। ସେପଟେ ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକ କହିଛନ୍ତି, ଯଦି କୌଣସି ସୋସାଇଟି ନିଜେ ନିଜ ତତ୍ତ୍ୱାବଧାନରେ ପରିଚାଳନା କରିବାକୁ ଇଚ୍ଛା ପ୍ରକାଶ କରିବେ, ଆମେ ହସ୍ତାନ୍ତର କରିବୁ।
ପିଆଜ ପ୍ରଡକ୍ସନ୍ ଆକ୍ଚୁଆଲି ସେ ଅଞ୍ଚଳରେ କମିଯିବା ଦ୍ୱାରା ସେଠି ଫଙ୍କସନାଲ୍ ହେଇପାରିଲାନି ଏବଂ ଓଗି ମଲ୍ଟିପର୍ପଜ ସୋସାଇଟିରେ କିଛି ଦିନ ପାଇଁ ତାକୁ ଚଲେଇବାର ବ୍ୟବସ୍ଥା ବି କରିଥିଲୁ ଏବଂ 6 ମାସ ଖଣ୍ଡେ ପାଖରେ ସେମାନେ ଚଲେଇଥିଲେ। ତାପରେ ତୁକୁଡ଼ା ସୋସାଇଟି ଜରିଆରେ ବି ଆମେ ତାକୁ ଚଲେଇବା ପାଇଁ ନାବାର୍ଡ଼ରେ ଡିଜିଏମ୍ଙ୍କ ଆଡ଼ଭାଇସ୍ କରିଥିଲେ ଏବଂ ତୁକୁଡ଼ା ସୋସାଇଟିକୁ ଦେଇଥିଲୁ। ସେ ବି କିଛି ଦିନ ନେଇଥିଲେ ଏବଂ ତାକୁ ଚଲେଇ ପାରିଲେନି। ଚଲେଇବା ପାଇଁ ଚାଷୀମାନଙ୍କୁ ସ୍ପେଶାଲି ଆୱାର କରି ଚାଷକୁ ବଢ଼ାଇକି ତାକୁ ଚଲେଇବା ପାଇଁ ଯୋଜନା କରୁଛୁ।
କୃଷି ଓ କୃଷକଙ୍କ ଉନ୍ନତି ପାଇଁ ସରକାର ସ୍ୱତନ୍ତ୍ର ବଜେଟ୍ କରୁଛନ୍ତି, କିନ୍ତୁ କାହିଁକି ଯେ 20 ବର୍ଷ ହେଲା ଅଚଳ ହୋଇ ପଡ଼ି ରହିଥିବା ପିଆଜ ସଂରକ୍ଷଣ କେନ୍ଦ୍ରର ପୁନରୁଦ୍ଧାର ପ୍ରତି ନଜର ଦେଉନାହାନ୍ତି, ତାକୁ ନେଇ ପ୍ରଶ୍ନ ଉଠିଛି। ଅନୁଗୁଳରୁ ଶୁଭରଞ୍ଜନ ନାଥ, MBC news.
କଟକରେ ନୂତନ ଜିଲ୍ଲାପାଳ ଭାବେ ଯୋଗଦେଲେ ଭବାନୀ ଶଙ୍କର ଚୟନୀ। ସେ ଆଜି ଯୋଗଦେବା ପରେ ତାଙ୍କୁ କର୍ମଚାରୀମାନେ ସ୍ୱାଗତ କରିବା ସହ ସମ୍ବର୍ଦ୍ଧନା ଜଣାଇଥିଲେ। କଟକର ଜଳବନ୍ଦୀ ସମସ୍ୟାକୁ ସେ ଫୋକସ୍ କରିବେ ବୋଲି କହିଛନ୍ତି। ସରକାରୀ ଯୋଜନା କିପରି ଲୋକଙ୍କ ପାଖରେ ପହଞ୍ଚି ପାରିବ ସେଥିପ୍ରତି ଦୃଷ୍ଟି ଦେବେ ବୋଲି ସେ କହିଛନ୍ତି। ସେଭଳି କଟକ ମହାନଗର ନିଗମର ନୂତନ କମିଶନର ଭାବେ ଦାୟିତ୍ୱ ନେଲେ ଅନନ୍ୟା ଦାସ। କାର୍ଯ୍ୟରେ ଯୋଗଦେବା ପରେ ସହରରେ ବିଭିନ୍ନ ସମସ୍ୟାକୁ ଗୁରୁତ୍ୱ ଦେବା ସହ ସ୍ଥାନୀୟ ଜନସାଧାରଣଙ୍କ ସେ ସହଯୋଗ ଲୋଡ଼ିଛନ୍ତି।
ତିନୋଟି ଗ୍ରିଭାନ୍ସ ସେଲ୍ ଆମେ ଓପନ୍ କରିବୁ ନେକ୍ସଟ 3 ମାସ ପାଇଁ, ଯେଉଁଦିନ ବର୍ଷା ଦିନ ପାଇଁ ନ୍ୟାଚୁରାଲ କାଲାମିଟିଜ୍ ଏବଂ ୱାଟର ଲଗିଂ ପ୍ରୋବ୍ଲେମ୍ସ ଗୁଡ଼ିକ ମୁଁ ନିଜେ ଡାଇରେକ୍ଟଲି ତାକୁ ସମାଧାନ କରିବା ପାଇଁ ଯାହା କିଛି ଗ୍ରିଭାନ୍ସ ଆସିବ ଆମର ଲୋକମାନଙ୍କର ତାକୁ ନିଜେ ଦେଖିବି।
ବ୍ରଡ୍ ଟର୍ମସରେ ତ ମୋର ଯେ ଫୋକସ୍ ରହିବ ଏଟା ଯେ ଆମେ ଲୋକମାନଙ୍କୁ ସାଥେ ନେଇକି ସେଇ ଏଇସବୁ ଯେ ପ୍ରୋଜେକ୍ଟସ୍ ଅଛି ଏସବୁକୁ ଆମେ ପୁରା କରିବୁ। For example, sanitation, drainage. My doors are always open to the people of Cuttack. My office is always open to the people of Cuttack. Any ଯେ ପ୍ରୋବ୍ଲେମ୍ ରହିବ ସେଟା immediately they can address to me. That is my message to the people of Cuttack.
Kalahandi ଜିଲ୍ଲାରେ ବାଟବଣା ହୋଇଛି ସୌଭାଗ୍ୟ ଯୋଜନା। ବିଦ୍ୟୁତ୍ ସଂଯୋଗ ନାହିଁ, ହେଲେ ହିତାଧିକାରୀଙ୍କ ନାମରେ ଆସୁଛି ବିଦ୍ୟୁତ୍ ବିଲ୍। ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି କଳାହାଣ୍ଡି ଏମ୍ ରାମପୁର ବ୍ଲକରେ। ସେପଟେ ବିଭାଗୀୟ ବିଦ୍ୟୁତ୍ ଅଧିକାରୀ ଏ ସମ୍ପର୍କରେ କ୍ୟାମେରାରେ ପ୍ୟାଟି ଖୋଲୁନାହାନ୍ତି।
କଳାହାଣ୍ଡି ଜିଲ୍ଲାରେ ସୌଭାଗ୍ୟ ଯୋଜନା ବାଟବଣା। ସରକାର ସୌଭାଗ୍ୟ ଯୋଜନାରେ ସମସ୍ତଙ୍କୁ ମାଗଣାରେ ବିଦ୍ୟୁତ୍ ସଂଯୋଗ ଦେଉଛନ୍ତି। ଏମରାମପୁର ବ୍ଲକ ଅଲାତରା ଗାଁରେ ରାଟକ୍ ସଲ୍ୟୁସନ ଠିକା ସଂସ୍ଥା ବିଦ୍ୟୁତ୍ ସଂଯୋଗ କରିବା ପାଇଁ ଚୁକ୍ତି କରିଛି। ହେଲେ ଦୀର୍ଘ 8 ମାସ ବିତି ଯାଇଥିଲେ ମଧ୍ୟ ବିଦ୍ୟୁତ୍ ସଂଯୋଗ କରାଯାଇ ନାହିଁ। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ବିଦ୍ୟୁତ୍ ସଂଯୋଗ ଦିଆଯାଇନଥିବା ଅଭିଯୋଗ ହୋଇଛି। ହେଲେ ବିନା ବିଦ୍ୟୁତ୍ ସଂଯୋଗରେ ହିତାଧିକାରୀଙ୍କ ନାମରେ ଆସୁଛି ବିଦ୍ୟୁତ୍ ବିଲ୍।
ଗାଁରେ ପୁରୁଣା ଖୁଟାମାନଙ୍କୁ ସବୁ ତାର ଟାଣି ଦେଇଛେ। ଆରୁ ଆମର ଗାଁରେ ସମସ୍ତଙ୍କର ଯେ ସୌଭାଗ୍ୟ ଯୋଜନା ଯେଉଁମାନେ ଅନ୍ତର୍ଭୁକ୍ତ ସେମାନଙ୍କର ଘରେ ତାର ଖାଲି ପକେଇ ଦେଇକି ଭାଗିছে।
ହଁ, ଏକରେ ତ ଆଜ୍ଞା ଆମକେ ଲାଇନ୍ ତ ନେଇ ଦେଲେ, ତାରପରେ ଅନ୍ଧାରେ ରହେନୁ, ବିଲ୍ ବି ପଠେଇ ଦେଇଛନ୍। ଏବେ କାଣା କର୍ମୁ ଆମେ କିଛି ନେଇ ଜାଣିପାରୁଛୁ। ହଁ, ବାରମ୍ବାର କହିଲେ ବି ଇଲେକ୍ଟ୍ରିକ୍ ବାଲେ କିଏ ନେଇ ଶୁଣବାର୍। ଯେଇ ମନକେ ପଚରାଲେ ସେମାନେ ବୋଲୁଛନ୍ ହେନ୍ତା ସବକଟା ଆସିଛେ, ଆମେ ହେଲେ କାଁ କର୍ମୁ ବୋଲି କହୁଛନ୍।
ସେପଟେ ଠିକାଦାର ହିତାଧିକାରୀଙ୍କ ଘରେ ମିଟର, ସୁଇଚ୍ ବୋର୍ଡ ଓ ତାର ଟାଣି ଦେଇଥିବା ବେଳେ ବିଦ୍ୟୁତ୍ ସଂଯୋଗ କରିନାହାନ୍ତି। ଏନେଇ ଗ୍ରାମବାସୀ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନାହିଁ। ଅନ୍ୟପକ୍ଷରେ ଠିକାଦାର ନୂଆ ବିଦ୍ୟୁତ୍ ଖୁଣ୍ଟ ଲଗାଇ ତାର ଟାଣିବାର ନିୟମ ଥିଲେ ବି ହିତାଧିକାରୀଙ୍କ ଘରେ ପୁରୁଣା ବିଦ୍ୟୁତ୍ ତାର ଟଣାଯାଇଛି। ଏନେଇ ଏମରାମପୁର ବିଦ୍ୟୁତ୍ ବିଭାଗୀୟ ଅଧିକାରୀ କୌଣସି ପ୍ରତିକ୍ରିୟା କ୍ୟାମେରା ସାମ୍ନାରେ ଦେବାକୁ ମନା କରିଛନ୍ତି।
ହେଲେ ଲାଇନ୍ର ଦେଖା ନେଇ, ଏଡ଼େ ବଡ଼ ଗୁଳୁଗୁଳି, ଏଡ଼େ ବଡ଼ ଖରା ନା ଆମେ ଅନ୍ଧାରରେ ପଡ଼ି ରହିଛୁ। ହଁ, ଏବେ ତକ୍ ବି ଲାଇନ୍ ନାଇଁ ଦେବା କି ଖମ୍ବା ନାଇଁ। ସୌଭାଗ୍ୟ ଯୋଜନାରେ ଆମେ ଲାଇନ୍ ଆସିଲେ ଟିକେ ଶାନ୍ତିରେ ରହିବୁ ବୋଲି ଭାବୁଥିଲୁ, ହେଲେ ଲାଇନ୍ ନାଇଁ ଆଜି ପତେ। ଖାଲି ତାର ଟାଣି କରି ପଳେଇଛନ୍, ଏବେ ପତେ ଲାଇନ୍ ନାଇଁ ଦେବା। କିଏ ବି ଆମ କଥା ଶୁଣବାର ନାଇଁ ଆଜ୍ଞା, ଯାହାକି କହିଲେ ବି ସମସ୍ତେ ନେଇ ଶୁଣିଲା ପରେ ନୀରବ ରହୁଛନ୍।
ସୌଭାଗ୍ୟ ଯୋଜନାରେ ବିଦ୍ୟୁତ୍ ସଂଯୋଗକରଣରେ ହୋଇଛି ଅନିୟମିତତା। ବିଦ୍ୟୁତ୍ ସଂଯୋଗ ନ ହୋଇ ଆସୁଛି ବିଲ୍। ଏନେଇ ବିଭାଗୀୟ ଅଧିକାରୀକି କହିଲେ ସୁଦ୍ଧା ବି କୌଣସି ଅଭିଯୋଗର ସମସ୍ୟାର ସମାଧାନ ହୋଇପାରୁନାହିଁ। ତ ଏ ବିଷୟରେ ବିଭାଗୀୟ ଅଧିକାରୀଙ୍କୁ ପ୍ରତିକ୍ରିୟା ପଚାରୁ ସେ କ୍ୟାମେରା ସାମ୍ନାରେ କିଛି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ତଥାପି ଦେଖାଯାଉ ଏ ସମସ୍ୟାର କେବେ ସମାଧାନ ହେଉଛି। କଳାହାଣ୍ଡି ଏମରାମପୁରରୁ ଧୀରେନ ପଟ୍ଟନାୟକ, MBC news.
MNREGA ଯୋଜନାରେ ଗରିବ ଲୋକଙ୍କୁ ସରକାର ଘର ଦେଲେ, ଆଉ ଧାର କରଜ ଟଙ୍କା ମିଶାଇ ହିତାଧିକାରୀ ବି ଘର ତିଆରି କଲେ। ହେଲେ ଏହି ଯୋଜନାରେ ଶେଷ ବିଲ୍ ବାବଦକୁ 16,000 ଟଙ୍କା ଆଜିକୁ 3 ବର୍ଷ ହେଲା ମିଳିନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ମଖାପଦର ପଞ୍ଚାୟତର 20 ଜଣ ହିତାଧିକାରୀ ଏବେ ଚିନ୍ତାରେ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ମଖାପଦର ପଞ୍ଚାୟତରେ ମନରେଗା ଟଙ୍କାକୁ ହେରଫେର ଅଭିଯୋଗ। ପଞ୍ଚାୟତର 20 ଜଣ ହିତାଧିକାରୀଙ୍କୁ 3 ବର୍ଷ ତଳର ମନରେଗା ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ। ଏମାନଙ୍କୁ 2016-17 ମସିହାରେ ମନରେଗା ଯୋଜନାରେ ଚୟନ କରାଯାଇ ଘର ଦିଆଯାଇଥିଲା। ସରକାରୀ ଟଙ୍କା ସହ ଆଉ କିଛି ଧାର କରଜ କରି ଘର ତିଆରି କରିଥିଲେ। ହେଲେ ଶେଷ ବିଲ୍ ବାବଦକୁ ମନରେଗା ଅର୍ଥରୁ 16,000 ଟଙ୍କା ଆସିବା କଥା, ତେବେ ତାହା ସେମାନଙ୍କୁ ଏପର୍ଯ୍ୟନ୍ତ ମିଳିନାହିଁ, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ହିତାଧିକାରୀ।
କହିଲୁ ନା, ଗାଁ ସାଥିକି ବି କହିଲୁ ନା, ମାନେ ଏଚ୍ କରମୁ କେନ୍ କରମୁ ବୋଲୁଛ, ତାରୁ କାଗଜ ପତ୍ର ଦେଲେ ବି ସେ କାଗଜ ପତ୍ର ଦେମୁ ଦେମୁ ବୋଲବେ ଆରୁ ନେଇନା।
କେ ଫୁନି ମାତ୍ର ହଁ ହଁ କରୁଛ। ସରପଞ୍ଚ କହିଲେ ନାଇଁ, ଆକେ କହିଲେ ପୁଣି ନାଇଁ। କେତେ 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 ଦୁନିଆର ଘର ହେଇଛି ମାଲପଡ଼ାର ଘର।
ଏହି 20 ଜଣ ହିତାଧିକାରୀ ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ସ୍ଥାନୀୟ ସରପଞ୍ଚ ଓ ଗାଁ ସାଥୀଙ୍କୁ ବାରମ୍ବାର କହିଲେ ବି ଏମାନଙ୍କୁ ନିରାଶ ହେବାକୁ ପଡ଼ିଛି। ଧାର କରଜ କରି 3 ବର୍ଷ ହେଲା ଘର ତିଆରି କରିସାରିଥିଲେ ବି ଏହି ଗରିବ ହିତାଧିକାରୀଙ୍କୁ ଶେଷ ବିଲ୍ ନ ମିଳିବାରୁ ଏମାନେ ଏବେ ଚିନ୍ତାରେ ଅଛନ୍ତି। ତେବେ ଏନେଇ ସିନାପାଲି ବ୍ଲକ ଅଧ୍ୟକ୍ଷାଙ୍କ ପାଖରେ ଅଭିଯୋଗ କରିବା ପରେ ତଦନ୍ତ କରି ଟଙ୍କା ଦିଆଯିବ ବୋଲି ସେ କହିଥିଲେ।
ଆମେ 16-17ରେ ଆମକେ ଘର ଦେଲା, ଆଜିକେ 19 ବର୍ଷ ହେଇଗଲା। ତ ଏତ୍କି ଦିନ ହେଲା କୌଣସି ବାବଦରେ ବି ପଇସା ଚାରି ଥର ଦେଇଥିଲୁ ନା, ତାହେଲେ ଗାଁ ସାଥିକେ ଦେଲୁ, ଅନ୍ୟ ଆର ଲେଖି ଲେଖି କରି ବି ଦେଲୁ, ତାହେଲେ ପଇସା ଆମକୁ ମିଲବାର ନାହିଁ।
ଏ ବିଷୟରେ ତ ମୋତେ ଆଗରୁ ଜଣା ନାଇଁ ଥିଲା। ଆଜି ଏକା ମୁଇଁ ଜାଣିବାକେ ପାଇଲି ଯେ ଏସବୁ ଏଇ ପଞ୍ଚାୟତରେ ଏନ୍ତା ସବୁ ହେଇଛେ ବୋଲିକରି। ମୁଁ ଏ ବିଷୟରେ ବିଡ଼ିଓଙ୍କ ସାଙ୍ଗରେ କଥା ହଉଛେ, ସେ ତଦନ୍ତ କରିବେ ଆଉ ଯଥାଶୀଘ୍ର ତାର ପଦକ୍ଷେପ ନେବେ।
ଏହି ଗରିବ ଲୋକଙ୍କୁ ମନରେଗା ବିଲ୍ କେବେ ମିଳୁଛି ଓ ବ୍ଲକ ଅଧ୍ୟକ୍ଷା କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, MBC news.
ଚଳିତ ଶିକ୍ଷାବର୍ଷଠାରୁ ରାଜ୍ୟର ଦ୍ୱିତୀୟ ଶ୍ରେଣୀଠାରୁ ଅଷ୍ଟମ ପର୍ଯ୍ୟନ୍ତ ପାସ୍ ଫେଲ୍ ବ୍ୟବସ୍ଥା ନିଷ୍ପତ୍ତିକୁ ବିରୋଧ କରିଛି ଅଲ୍ ଇଣ୍ଡିଆ ଡିଏସ୍ଓ। ଦ୍ୱିତୀୟ ଶ୍ରେଣୀ ପରିବର୍ତ୍ତେ ପ୍ରଥମ ଶ୍ରେଣୀରୁ ହିଁ ପାସ୍ ଫେଲ୍ ବ୍ୟବସ୍ଥା ଲାଗୁ କରିବାକୁ ଦାବି କରିଛି ଡିଏସ୍ଓ। ଆଜି ଏସ୍ୟୁସିଆଇ ଏବଂ ଏଆଇଡିଏସ୍ଓର କର୍ମକର୍ତ୍ତାମାନେ ଏକ ଶୋଭାଯାତ୍ରାରେ ବାହାରି ବ୍ରହ୍ମପୁର ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗଣଶିକ୍ଷା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଡିଇଓଙ୍କୁ ପ୍ରଦାନ କରିଥିଲେ। ଏହା ସହିତ ଶିକ୍ଷା ବିଭାଗ 960 ସ୍କୁଲ ବନ୍ଦ କରିବାକୁ ଯାଉଥିବା ନିଷ୍ପତ୍ତିରୁ କ୍ଷାନ୍ତ ରୁହନ୍ତୁ ବୋଲି ଚେତାବନୀ ଦେଇଛି ଅଲ୍ ଇଣ୍ଡିଆ ଡିଏସ୍ଓ।
ଏହି ବର୍ଷ ରାଜ୍ୟ ସରକାର ଆନ୍ଦୋଳନର ଚାପରେ 2 କ୍ଲାସ୍ରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାସ୍ ଫେଲ୍ ବ୍ୟବସ୍ଥା ଲାଗୁ କରିବା କଥା ସମ୍ବାଦପତ୍ରରେ ପ୍ରକାଶ କରିଥିଲେ। ଆମେ ଦାବି କରୁଛୁ ଯେ 2 କ୍ଲାସ୍ ନୁହେଁ, 1 କ୍ଲାସ୍ରୁ ଲାଗୁ କରାଯାଉ ପାସ୍ ଫେଲ୍ ବ୍ୟବସ୍ଥା ଏବଂ ସମ୍ବାଦପତ୍ରରେ ନୁହେଁ, ସରକାର ଏକ ସରକାରୀ ନିର୍ଦ୍ଦେଶନାମା ଜାରି କରନ୍ତୁ ସ୍କୁଲମାନଙ୍କୁ, ଯଦ୍ୱାରା କି ଚଳିତ ବର୍ଷରୁ ପାସ୍ ଫେଲ୍ ବ୍ୟବସ୍ଥା ଲାଗୁ କରାଯିବ। ଏବଂ ଦ୍ୱିତୀୟତଃ, ବର୍ତ୍ତମାନ ଯେଉଁ 960 ସ୍କୁଲ ବନ୍ଦ କରୁଛନ୍ତି, ତାକୁ ମଧ୍ୟ ଆମେ ପ୍ରତିବାଦ କରୁଛୁ ଏବଂ କହୁ 960 ସ୍କୁଲ ବନ୍ଦ କରିବାରୁ ସରକାର କ୍ଷାନ୍ତ ହୁଅନ୍ତୁ, ଅନ୍ୟଥା ଆମେ ଆଗାମୀ ଦିନରେ ଛାତ୍ର ଏବଂ ଗଣ ଆନ୍ଦୋଳନ ଦୁର୍ବାର ଭାବରେ ଗଢ଼ି ତୋଳିବୁ ଏସବୁ ବ୍ୟବସ୍ଥା ବିରୁଦ୍ଧରେ।
ସ୍ୱାଗତ। ଏସ୍ଆର୍ ଷ୍ଟିଲ୍ କମ୍ପାନୀ ପଞ୍ଚାୟତବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ଏବେ ପ୍ରତାରଣା ପାଲଟିଛି। କମ୍ପାନୀ ଗ୍ରାମବାସୀଙ୍କଠାରୁ ଜମି ନେବାବେଳେ ଗାଁରେ ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି, ପାନୀୟ ଜଳଯୋଗାଣ ଓ ଆଲୋକର ବ୍ୟବସ୍ଥା କରିବା ନେଇ ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ଦୀର୍ଘ ବର୍ଷ ବିତିଯାଇଥିଲେ ମଧ୍ୟ ପ୍ରତିଶ୍ରୁତି ଏବେ ପ୍ରତାରଣା ପାଲଟିଥିବାରୁ ବାଧ୍ୟ ହୋଇ ଚମ୍ପୁଆ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି ଗ୍ରାମବାସୀ।
କେନ୍ଦୁଝର ବଡ଼ କାଳିମାଟି ପଞ୍ଚାୟତର ଦୁବୁନାରେ ପ୍ରତିଷ୍ଠା ହୋଇଛି ଏସ୍ଆର୍ ଷ୍ଟିଲ୍ କମ୍ପାନୀ। କମ୍ପାନୀ ପ୍ରତିଷ୍ଠା ହେବା ପରେ ସ୍ଥାନୀୟ ପଞ୍ଚାୟତବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିବା ପରିବର୍ତ୍ତେ ପ୍ରତାରଣା କରିଆସୁଥିବା ଅଭିଯୋଗ ହୋଇଛି। ଜମିହରା କ୍ଷତିଗ୍ରସ୍ତଙ୍କୁ ଥଇଥାନ କରିବା ଦିଗରେ କମ୍ପାନୀ କର୍ତ୍ତୃପକ୍ଷ ଦୃଷ୍ଟି ଦେଉନାହାନ୍ତି। ଏନେଇ ପଞ୍ଚାୟତବାସୀ ନିଜର ହକ୍ ପାଇଁ ବାରମ୍ବାର କମ୍ପାନୀ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ଫଳ ମିଳିନି। ଏହାର ପ୍ରତିବାଦରେ ଏକ ସପ୍ତାହରୁ ଅଧିକ ଦିନ ହେଲା ପଞ୍ଚାୟତବାସୀ ଚମ୍ପୁଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଅନଶନରେ ବସିଛନ୍ତି।
ଆମେ ଏସ୍ଆର୍ ଷ୍ଟିଲ୍କୁ ଜମି ଜାଗା ସବୁ ଦେଇଥିଲୁ ଆଜ୍ଞା। ସେ ଆମକୁ ପ୍ରତିଶ୍ରୁତି ବି ଦେଇଥିଲା କି ତୁମକୁ ଆଗାମୀ ଦିନରେ କାମ ଦେବି, କାମ କରିବ, ସବୁ କିଛି ଅଧିକାର ଦେବି ବୋଲି। ତେଣୁ ଦୀର୍ଘ 2 ବର୍ଷ ହେଲାଣି ଆଜ୍ଞା, ତା ସହିତ ଲଢ଼େଇ କରି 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 ଆମେ ନୟାନ୍ତ ହେଇ ପଡ଼ିଲୁଣି। ପ୍ରଶାସନକୁ ବି ଜଣାଇଲୁ, ସମସ୍ତଙ୍କୁ ଜଣାଇଲୁ। ସମସ୍ତେ କହିଲେ କି କିଛି ଦିନ ଭିତରେ ତୁମର ସମାଧାନ କରାଯିବ। ବାରମ୍ବାର ମିଟିଂ ବି କଲେ, କରିବା ପରେ ଆଜ୍ଞା ଏପର୍ଯ୍ୟନ୍ତ ଆମର ସମାଧାନ ହେଇପାରିଲା ନାହିଁ। ତେଣୁକରି ଆମେ ଆସିକି ଆଜି ଏଠି ହେଲାଣି 5 ଦିନ, 17 ତାରିଖଠୁ ବସିଛୁ।
କମ୍ପାନୀ ପ୍ରତିଷ୍ଠା ବହୁତ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ଯେତେବେଳେ ହେଇଗଲା ସାର୍, ତ ସେଠି ଆମର ରାଜନୈତିକ ଚାପରେ କେବଳ ୱାନ୍ ସାଇଡ଼୍ ଲୋକମାନଙ୍କୁ ହିଁ କାମ ଦେଲେ। କେବଳ ଦଳ ଭାଗ ଭାଗ କରିକିରି ଲୋକମାନଙ୍କୁ, ଯେଉଁମାନେ ତାଙ୍କର ଦଳ ରହିଲେ ତାଙ୍କୁ କାମ ଦେଲେ। ପ୍ରଶାସନକୁ ଜଣାଇଲା ପରେ ବି କେଉଁଥିପାଇଁ ନୀରବ ଅଛନ୍ତି ଜାଣିନାହିଁ। ଆମେ ମାନେ ପ୍ରଶାସନ ବି ଲୋକମାନଙ୍କୁ ସଚେତନ କରିବାର ଥିଲା, କିନ୍ତୁ ଚିଠି ବି ସେମାନେ ରିସିଭ୍ କରୁନାହାନ୍ତି। ତାର ମାନେ ସମାଜକୁ, ଆଗାମୀ ସମାଜକୁ ସେମାନେ କ'ଣ ସଚେତନତାର ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, ଆମେ ବି ଜାଣିପାରୁନାହୁଁ।
ସେପଟେ ପ୍ରଶାସନ ମଧ୍ୟ କମ୍ପାନୀ ସହିତ ମିଶି ଘଟଣାସ୍ଥଳରେ 144 ଧାରା ଜାରି କରି ଅନଶନରତ ପଞ୍ଚାୟତବାସୀଙ୍କୁ ଜୋର ଜବରଦସ୍ତ ଉଠାଇ କୋର୍ଟ ଚାଲାଣ କରିବାକୁ ଉଦ୍ୟମ କରିଥିଲା। ହେଲେ ପଞ୍ଚାୟତବାସୀ ଏହାକୁ ଖାତିର ନ କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନ ଚଳାଇଛନ୍ତି। ତେବେ ଚମ୍ପୁଆ ଉପଜିଲ୍ଲାପାଳ ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ଜାଣି ଶୁଣି ଛୁଟିରେ ଚାଲିଗଲେ ବୋଲି କହିଛନ୍ତି ଆନ୍ଦୋଳନକାରୀ।
ଏଇ ଜିନିଷକୁ ଆମେ ସରକାରକୁ ଜଣେଇଲୁ। ଜଣେଇଲା ପରେ ବି 2 ବର୍ଷର ଚିଠି ପତ୍ର, ତମେ ଏମିତି କର ସେମିତି କର, ସବୁ ତାଙ୍କର କାମ କଲୁ। ତେବେ ବି ଏବେ ତକ ଆମକୁ ନ୍ୟାୟ ମିଳିଲାନି। ସେଇ ଯୋଗୁଁ ଆମେ ଅନଶନରେ ବସିଛୁ। ଯେ ଆମକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଆମେ ବସିଛୁ।
ଏସ୍ଆର୍ କମ୍ପାନୀ ଓ ପ୍ରଶାସନ ମିଳିତ ଭାବେ ଗ୍ରାମବାସୀଙ୍କ ସମସ୍ୟାର ସମାଧାନ ନ କଲେ ଏହି ଆନ୍ଦୋଳନ ଏକ ବିରାଟ ଜନ ଆନ୍ଦୋଳନର ରୂପ ନେବ, ଏଥିରେ କୌଣସି ସନ୍ଦେହ ନାହିଁ। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀ, MBC news.
ସମୁଦ୍ରରେ ଲାଗିଛି କଟକଣା। ସେ ପୁଣି ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଲୁଣି ପାଣିରେ ଘାଣ୍ଟି ହେଉଥିବା ମତ୍ସ୍ୟଜୀବୀଙ୍କ ପାଇଁ ବାରଣ ହେଉଛି। ସମୁଦ୍ରରେ ବଢ଼ିବେ ସାମୁଦ୍ରିକ ମାଛ, ଆଉ ମାଛ ବଂଶର ବୃଦ୍ଧି ପାଇଁ ଦୁର୍ଦ୍ଦଶାର ଶିକାର ହେଉଛନ୍ତି ହଜାର ହଜାର ମତ୍ସ୍ୟଜୀବୀ ପରିବାର।
ଏ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଥିବା କସିଆ ଓ ଚୂଡ଼ାମଣି ମୁହାଣ। ଏଠାରୁ ପ୍ରତିଦିନ ହଜାର ହଜାର ମତ୍ସ୍ୟଜୀବୀ ବୋଟ୍ରେ ସମୁଦ୍ରକୁ ମାଛ ମାରିବାକୁ ଯାଇଥାନ୍ତି। ହେଲେ ସମୁଦ୍ରରେ ମାଛ ମାରିବା କଟକଣା ଉଠିବା ପରେ ଏବେ ମତ୍ସ୍ୟଜୀବୀମାନେ ପୁଣି ସମୁଦ୍ରକୁ ଯିବାକୁ ପ୍ରସ୍ତୁତ ହେଉଛନ୍ତି। କିଏ ଜାଲ ବୁଣୁଛି ତ ଆଉ କିଏ ବୋଟ୍ ସଜାଡ଼ିବାରେ ବ୍ୟସ୍ତ ରହିଛି, ଆଉ କିଏ ବରଫ ଓ ପାଣି ତେଲ ଗଚ୍ଛିତ ରଖିବାରେ ବ୍ୟସ୍ତ ରହିଛି। ସମୁଦ୍ରରେ ମାଛଙ୍କ ପ୍ରଜନନ ପାଇଁ ସରକାର ନେଇଥିବା ନିଷ୍ପତ୍ତିକୁ ମତ୍ସ୍ୟଜୀବୀମାନେ ସ୍ୱାଗତ କରିଛନ୍ତି।
ପ୍ରାୟ ସବୁ ବୋଟ୍ ବାଲା ପ୍ରସ୍ତୁତ ହେଇଛି, କିନ୍ତୁ ଆମର ବର୍ତ୍ତମାନ ପାଣି ପାଇଁ ଆମର ତ ଏଠି ପ୍ରଶାସନକୁ ଜଣେଇ ଜଣେଇ ଆମର ଲାଳି ଖୋଳି ଦେଲାନି, ଆମର ଜେଠିଟିଏ ନାହିଁ। ବହୁତ କଷ୍ଟରେ ଆମେ ବୋଟ୍ ବାହାର କରିବା 14 ତାରିଖ ପରେ। ଆଉ ଜାଲ ଦୌଡ଼ା ଷ୍ଟାଫ୍ ଫାଫ୍ କିଏ କେତେ ଷ୍ଟାଫ୍ ଆସିଛି, ସେସବୁ ନେଇକି ଆମେ ପ୍ରସ୍ତୁତ ହେଇଛି। ଆଉ
ଲୋଡ୍ ଚାଲିଛି, ସବୁ ହେଇଗଲାଣି, ପ୍ରାୟ ସବୁ 70% କମ୍ପ୍ଲିଟ୍ ହେଇଗଲାଣି, ଆଉ 30% ଅଛି। ଆମ ପ୍ରେସିଡେଣ୍ଟ ଆମର ସବୁ ଅର୍ଡ଼ର ଦେଇଛି, 14 ତାରିଖ ଆମ ଲାଷ୍ଟ ଡେଟ୍, ଆମେ ସବୁ ବାହାରିବା ପାଇଁ ଆମେ ସବୁ ରେଡ଼ି ହେଇଗଲୁ।
ବାସୁଦେବପୁର ବ୍ଲକର ଚୂଡ଼ାମଣି, କସିଆ, ଅଢୁଆଁ ଓ ପଢୁଆଁରେ ରହିଛି ମାଛଧରା ଜେଠି। ଏଠାରେ 64ଟି ଟ୍ରଲର, ଭୁଭୁଟି 253ଟି, ଗିଲେଟିନ୍ 43ଟି, ଡଙ୍ଗା 42ଟିରେ ପାଖାପାଖି 36,000 ମତ୍ସ୍ୟଜୀବୀ ମାଛ ଧରି ଜୀବିକା ନିର୍ବାହ କରିଥାନ୍ତି। ହେଲେ ମାଛମରା କଟକଣା ଲାଗିବା ପରେ ଚିନ୍ତାରେ ଥିଲେ ମତ୍ସ୍ୟଜୀବୀଙ୍କ ପରିବାର। ଏବେ କଟକଣା ହଟିବା ପରେ ମତ୍ସ୍ୟଜୀବୀ ଓ ବୋଟ୍ ମାଲିକମାନେ ଖୁସି ବ୍ୟକ୍ତ କରିଛନ୍ତି।
ପ୍ରସ୍ତୁତ, ବୋଟ୍ର ଜାଲ ଫାଲ ପୁରା ଚାଲିଛି, ଷ୍ଟାଫ୍ ଫାଫ୍ ଠିକ୍ସେ ଆସିନାହିଁ। 2 ମାସ ବନ୍ଦ ଥିଲା, ଏବେ ପ୍ରିପେୟାର ହେଉଛୁ ବାହାରିବା ପାଇଁ, ଆଉ 3-4 ଦିନ ପରେ ବାହାରିବା। ସମୁଦ୍ରକୁ ଗଲେ ମାଛ ପଡ଼ିଲେ ତାପରେ ଯାଇକି ଖୁସି ଲାଗିବ।
ଗତ 2 ମାସ ହେଲା ମାଛଙ୍କ ପ୍ରଜନନ ଋତୁ ପାଇଁ ସମୁଦ୍ରରେ ମାଛ ମାରିବା ନେଇ ମତ୍ସ୍ୟଜୀବୀଙ୍କ ଉପରେ କଟକଣା ଲାଗୁ କରିଥିଲେ ସରକାର। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ବୃନ୍ଦାବନ ମହାନ୍ତିଙ୍କ ରିପୋର୍ଟ, MBC news.
Sambalpur ଶାସନସ୍ଥିତ ବିକାଶ କନସେପ୍ଟ ସ୍କୁଲର କୃତି ଛାତ୍ରଛାତ୍ରୀଙ୍କ ସମ୍ବର୍ଦ୍ଧନା। ଏଥିରେ ସିବିଏସ୍ଇ ଓ ସିଏଚ୍ଏସ୍ଇ ଦଶମ ଓ ଯୁକ୍ତ 2 ବୋର୍ଡ ପରୀକ୍ଷାରେ 90%ରୁ ଅଧିକ ନମ୍ବର ରଖିଥିବା କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ବାଙ୍ଗାଲୋରସ୍ଥିତ ଇସ୍ରୋରେ ଭାଗ ନେଇଥିବା ଛାତ୍ରୀ ଆଧ୍ୟାତ୍ମିକା ପଣ୍ଡାଙ୍କୁ ବି ସମ୍ବର୍ଦ୍ଧିତ କରାଯାଇଥିଲା। ସାରା ଦେଶରୁ 108 ଜଣଙ୍କୁ ଚୟନ କରାଯାଇଥିବା ବେଳେ ଓଡ଼ିଶାରୁ 3 ଜଣଙ୍କୁ ଚୟନ କରାଯାଇଥିଲା। ସେଥିରେ ସମ୍ବଲପୁରର ଆଧ୍ୟାତ୍ମିକା ପଣ୍ଡାଙ୍କୁ ଚୟନ କରାଯାଇଥିବାରୁ ତାଙ୍କୁ ବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ବାଙ୍ଗାଲୋରକୁ ମୁଁ ଯାଇଥିଲି, URSC ମାନେ ଇସ୍ରୋର ଗୋଟେ ଷ୍ଟେସନ୍। ସେଥିରେ ଆମର 15 ଡେଜ୍ର ଥିଲା programme, Yuvika programme, young scientist programme. ସେଥିରେ ଆମକୁ ସ୍ପେସ୍ ରିସର୍ଚ୍ଚ ଆଉ ସାଇନ୍ସ ଟେକ୍ନୋଲୋଜି ବିଷୟରେ ବହୁତ କିଛି କହିଲେ। ଏଇ ଯେଉଁ ପ୍ରୋଗ୍ରାମଟା କ୍ଲାସ୍ 9th ଆଉ 10th ପାଇଁ ଥିଲା, ଏଇ ପ୍ରୋଗ୍ରାମରେ ଆମକୁ ଆମର ଫର୍ମ ଆଉ ଆମ ସାର୍ଟିଫିକେଟ୍, ମାନେ ଯେଉଁଗୁଡ଼ାକ ଆମେ କ୍ଲାସ୍ 8ରୁ ପାଇ ଆସିଛୁ, ସେସବୁ ସାର୍ଟିଫିକେଟ୍କୁ ଆମକୁ ପଠାଇବାର ଥିଲା, ମାନେ ଯେଉଁ ଇସ୍ରୋର ଗ୍ରୁପକୁ। ସେଠି ଆମର ଦେଖା ପରସେଣ୍ଟେଜ୍ ହିସାବରେ ସେଇଟା ଆମକୁ ସିଲେକ୍ଟ କରାହେଲା।
ଆମର ଇ ସ୍କୁଲର ଯେନ୍ 10th, 12th ଆଉ କମ୍ପିଟେଟିଭ୍ ଏକ୍ଜାମ୍ସରେ ଯେନ୍ ଛୁଆମାନେ ଯେନ୍ ବହୁତ ବଢ଼ିଆ ର୍ୟାଙ୍କ ପାଇଛନ୍, ସମସ୍ତଙ୍କୁ ଏ ଜାଗାରେ ସମ୍ମାନିତ କରାହେଲା, ଛୁଆମାନଙ୍କୁ ଆଉ ତାଙ୍କର ଅଭିଭାବକମାନଙ୍କୁ। ଯେନ୍ ଆମର ବିକାଶରେ ଯେନ୍ ଇଣ୍ଟିଗ୍ରେଟେଡ୍ ପ୍ରୋଗ୍ରାମ ଚାଲିଛି, ଯେମିତି 12th class board ପରୀକ୍ଷା ସାଙ୍ଗରେ ତାଙ୍କ ଯେନ୍ ବିଭିନ୍ନ ନିଟ୍ ଆଉ ଇଞ୍ଜିନିୟରିଂର ଦୁଇ ପ୍ରକାର ମେଡ଼ିକାଲ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ଯେନ୍ ଏ ଜାଗାରେ ଯେନ୍ କୋଚିଂ ଦିଆଯାଉଛି, ତାର ଫଳସ୍ୱରୂପ ଆଜି ଛୁଆମାନେ ଏତେ ବଡ଼ ରେଜଲ୍ଟ କରିପାରିଛନ୍।
ସମୟ ସରିଛି, ଜିଲ୍ଲା ଖବରକୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।